ଜିଲ୍ଲା ରଣପୁର ବ୍ଲକର ଲୋଧାଚୁଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ କୋଇଲମ ଗ୍ରାମରେ ଅବସ୍ଥିତ ଛପରି କୋଇଲମ ମୌଜାରେ ଅବସ୍ଥିତ ନାଛିମୁଣ୍ଡିଆ, ଟାଙ୍ଗିରି ମୁଣ୍ଡିଆ, ଭୋଜି ମୁଣ୍ଡିଆ, ଖଟୁଆଳ ମୁଣ୍ଡିଆରେ କିଛି ପଥର ଖଣି ମାଫିଆମାନେ ପ୍ରଶାସନକୁ ହତେଇ, ପ୍ରଶାସନକୁ ଲାଞ୍ଚ ଦେଇ ବେଆଇନ ଭାବରେ ଡିନାମାଇଟ୍ ଲଗାଇ କଳାମୁଗୁନି ପଥର ଫଟାଇ ଚୋରାଚାଲାଣ କରୁଛନ୍ତି। ଯାହାଫଳରେ ଡିନାମାଇଟ୍ ଲଗାଇ ପଥର ଫଟାଇବା ଦ୍ୱାରା ବହୁ ଘରଦ୍ୱାର ଫାଟି ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଡିନାମାଇଟ୍ର ଶବ୍ଦରେ ବହୁ ବନ୍ୟଜନ୍ତୁମାନେ ଗାଁ ମୁଖା ହେଉଛନ୍ତି। ବହୁ ବନ୍ୟଜନ୍ତୁମାନେ ମରଣ ମୁଖରେ ପଡ଼ୁଛନ୍ତି। ଜଙ୍ଗଲରେ ଥିବା ଅହିରାଜ ସାପ, ମୟୂର, ବାହା, ଠେକୁଆ ସହିତ ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଫଳରେ ସାଧାରଣ ଲୋକଙ୍କର ଆକ୍ରୋଶ ଶିକାର ହେଉଛନ୍ତି। ଦିନକୁ ପ୍ରାୟ 500 ଟ୍ରକ୍ କଳାମୁଗୁନି ପଥର ଚୋରାଚାଲାଣ ହେଉଥିବାରୁ ବହୁ ପ୍ରତିଯୋଗିତାରେ ଭାରୀଯାନଗୁଡ଼ିକ ଯିବାରେ ସାଧାରଣ ଲୋକମାନେ ରାସ୍ତାରେ ଯିବା ଆସିବା କରିବା ପାଇଁ ଅସୁବିଧାରେ ପଡ଼ିବା ସହିତ ଦୁର୍ଘଟଣାରେ ପଡ଼ୁଛନ୍ତି। ପ୍ରାୟ ସବୁଦିନ ଦୁର୍ଘଟଣା ଘଟୁଥିବାରୁ ବହୁ ଧନଜୀବନ ନଷ୍ଟ ହେବା ସହିତ ଅକାଳରେ ବହୁ ଜୀବନ ଯାଉଛି। ବହୁବାର ପ୍ରଶାସନକୁ ପାଖରେ ଅଭିଯୋଗ କରିବା ପରେ ବି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଜଙ୍ଗଲ ପାହାଡ଼ ସୁରକ୍ଷା ଆଞ୍ଚଳିକ କ୍ରିୟା କମିଟିର ଆବାହକ ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ପ୍ରାୟ 3000 ଲୋକ ଜନସମାଗମ ହୋଇ ରଣପୁର ତହସିଲ ଅଫିସ ଘେରାଉ କରିବା ସହିତ ଦାବିପତ୍ର ଦେଇଥିଲେ। ରଣପୁର ତହସିଲଦାର ଶ୍ରୀଯୁକ୍ତ ଯୁଗଳ କିଶୋର ମଲ୍ଲିକ ଦାବିପତ୍ର ଗ୍ରହଣ କରି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଚୋରା ପଥର ଖଣି ବନ୍ଦ କରିବା ସହିତ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁଙ୍କୁ ବି ସୁରକ୍ଷା ଦେବା ସହିତ ଆଉ ଡିନାମାଇଟ୍ ନ ଫୁଟାଇବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନକୁ ଓହରିଥିଲେ। ଯଦି ଭବିଷ୍ୟତରେ ଆଉ ପୁନରାବୃତ୍ତି ହୁଏ, ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି।